ରିକ୍ୱେଷ୍ଟ କରୁଥିଲେ କି ଦିଦି, ଗୋଲ୍ଡ କଲେକ୍ସନ ଆଣନ୍ତୁ। ତ ଏଇଟା ହେଉଛି ଗୋଟେ ମାନେ କ'ଣ ହାର ଘରେ ଏଇଟା ତାଙ୍କୁ ଦେଇଛନ୍ତି ଏଇ ବ୍ରେସଲେଟଟା। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ଅମିତ୍ ଓଡ଼ିଆ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କର ଖାସ୍ ଡିମାଣ୍ଡର ଭିଡ଼ିଓଟା। ମୁଁ ବହୁତ ମାନେ ବହୁତ ଦିନ ହେଇଗଲାଣି ଡିମାଣ୍ଡ ଆସୁଥିଲା ଏଇ ଭିଡ଼ିଓ ଉପରେ, ତ ମୁଁ ଫାଇନାଲି ସେ ଭିଡ଼ିଓ ନେଇ ଆସିଛି। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭାବରେ ଭଲ ଲାଗିବ ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଏନ୍ଜୟ ବି କରିବେ। ସୋ ଆଜିର ଭିଡ଼ିଓଟି ହେଉଛି ମୋର ଗୋଲ୍ଡ କଲେକ୍ସନକୁ ନେଇକି, ମାନେ ମୋର ନୁହଁ, ମୋର ଆଉ ଅମିତଙ୍କର ଦୁଇ ଜଣଙ୍କର ମିଶିକି ଆଜିର ଗୋଲ୍ଡ କଲେକ୍ସନକୁ ନେଇକିନା ମୁଁ ଭିଡ଼ିଓଟି ନେଇ ଆସିଛି। ଆଉ ବହୁତ ଦିନ ହେଇଗଲାଣି, ମାନେ ବାହାଘର ଟାଇମ୍ରୁ କି ବାହାଘର ପୂର୍ବରୁ ବୋଧ ହୁଏ ଆପଣମାନେ ସମସ୍ତେ ବହୁତ ରିକ୍ୱେଷ୍ଟ କରୁଥିଲେ କି ଦିଦି, ଗୋଲ୍ଡ କଲେକ୍ସନ ଆଣନ୍ତୁ। ତ ମୁଁ କହିଥିଲି କି ମୁଁ ଟିକେ ଠିକ୍ ସମୟ ଆସିଲେ ମୁଁ ଭିଡ଼ିଓ ନେଇ ଆସିବି ବୋଲି। ତ ଭାବିଲି କି ଆଜି ମାନେ ନେଇ ଆସିବି ବୋଲି। ବଟ୍ ହଁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି କି ଏବେ ଆକ୍ଚୁଆଲି ମୋ ପାଖରେ ସବୁ ଗୋଲ୍ଡ ନାହିଁ। ଆହୁରି ବହୁତ ସାରା ଗୋଲ୍ଡ ଯେଉଁଟାକି ମୋର ଲକରରେ ଅଛି, ମୁଁ ପାଖରେ ରଖିନି। ଆଉ ମାନେ ବାହାଘର ପରଠାରୁ ଲକର ଭିତରେ ଅଛି ମୋର, ଯେମିତିକି ହାର ହେଲା, ତାପରେ ଆଉ କିଛି ଗିଫ୍ଟେଡ୍ ମାନେ ଇୟରିଙ୍ଗସ୍ ହେଲା, ଚୁଡ଼ି ଶଙ୍ଖା ହେଲା, ତ ବହୁତ କିଛି ଏମିତି ଗୋଲ୍ଡ କଲେକ୍ସନ ଆହୁରି ଯେଉଁଟାକି ମୋର ମାନେ ଅଛି ଲକରରେ। ତାକୁ ତ ମୁଁ ଏବେ ଆଣିନି। ତ କେବେ ଆଣିବି, ତ ସେଇଟା ମାନେ ସେମିତି କିଛି ଅକେଜନ ପଡ଼ିଲେ ଆଣିବି। ଏତେ ସୁନା ତ ପାଖରେ ରଖିବାଟା ସେଫ୍ ନୁହଁ। ତ ସେଥିପାଇଁ ତ ମୁଁ ଭାବିଲି କି କେବେ ଆଣିବି, ଦେଖେଇବି। ତ ଆପଣମାନେ ବି ଏତେ ସାରା ରିକ୍ୱେଷ୍ଟ କରୁଛନ୍ତି, ତ ଯାହା ଅଛି ଏବେ ମୋ ପାଖରେ, ତ ତା ଭିତରେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି ବନେଇକିନା। ତ ଆପଣମାନେ ଆଉ ମାନେ କହିବେନି କି ଦିଦି, ଏତିକି କାହିଁକି ହେଲା, ଇଏ ହେଲା। ମୋ ପାଖରେ ଯାହା ଅଛି ମୁଁ ସେଇ ଉପରେ ହିଁ ଭିଡ଼ିଓ ଆଣିବି, କାହିଁକି ନା ଏବେ ସବୁ ମୋ ପାଖରେ ନାହିଁ। ଆଉ ସବୁ ଆଣିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରୁନାହାନ୍ତି। ତ ସେଥିପାଇଁ ଯେତେବେଳେ ସେଗୁଡ଼ା ସବୁ ମୋ ପାଖକୁ ଆସିଯିବ, ମାନେ ମୁଁ କେତେବେଳେ ଉଠେଇବି, ତାପରେ ମୁଁ ଆପଣମାନଙ୍କୁ ସେତେବେଳେ ଆଉ ଥରେ ବନେଇକି ଦେଖେଇଦେବି ବାକି ତକର। ତ ଏବେ ମୋ ପାଖରେ ଯାହା ଅଛି, ଚାଲନ୍ତୁ ସେଇ ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି। I Hope କି ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ ଭିଡ଼ିଓଟି। ସୋ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ବହୁତ ସାରା କମେଣ୍ଟରେ ଭରପୁର କରିଦିଅନ୍ତୁ। ସୋ ଚାଲନ୍ତୁ, ଲେଟ୍ ନ କରିକିନା ଆଜିର ଗୋଲ୍ଡ କଲେକ୍ସନର ଭିଡ଼ିଓ ନେଇ ଆସିବା, ଆପଣମାନଙ୍କର ମୋଷ୍ଟ ଡିମାଣ୍ଡିଂ ଭିଡ଼ିଓ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ମୁଁ ଆକ୍ଚୁଆଲି ଦେଖେଇ ଦେଉଛି ମୁଁ ଯାହା ବି ପିନ୍ଧିଛି। ତ ମୁଁ ପିନ୍ଧିବା ଭିତରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଙ୍ଗଳସୂତ୍ର। ଏଇ ଗୋଟେ ମଙ୍ଗଳସୂତ୍ର ମୁଁ ପିନ୍ଧିଛି। ଆଉ ଏଇ ମଙ୍ଗଳସୂତ୍ରଟା ହେଉଛି ମାନେ ଚେନ୍ ଟାଇପ୍ର, ଆଉ ଲକେଟ୍ ଚାହିଁଲେ ଆପଣମାନେ ୟାକୁ ମାନେ ଚେଞ୍ଜ କରିକିନା ଯେକୌଣସି ଲକେଟ୍ରେ ବି ପିନ୍ଧିପାରିବେ। ଆଉ ମୋର ୟାର ଲକେଟ୍ ୟା ସହିତ ଆଉ ଗୋଟେ ଅଲଗା ଆସିଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ବଟ୍ ମୁଁ ସେଇଟା କିଛି ଦିନ ପିନ୍ଧିଲି ତ ବୋର୍ ହେଇଗଲି, ପୁଣି ଏଇଟା ଟିକେ ଚେଞ୍ଜ କରିଦେଇକି ଏଇଟା ହାର୍ଟ ସେପ୍ର ଗୋଟେ ପିନ୍ଧିଛି।
କିଏ
ତ କ'ଣ ଏଇଟା ମାନେ ସିଏ ହିଁ ଦେଇଛନ୍ତି, ଏଇ ମଙ୍ଗଳସୂତ୍ରଟା ମୋତେ କିଣିକି ଦେଇଛନ୍ତି। ତ ଏଇଟା ମାନେ ଏଇଟା ହିଁ ମୁଁ ଏବେ ପକଉଛି, କାରଣ ସୁନା ପିନ୍ଧିକିନା ସବୁବେଳେ ବୁଲିପାରେ ତ ଆପଣମାନେ ଜାଣିଛନ୍ତି ଆଜିକାଲି ଦୁନିଆ ଯାହା ହେଲାଣି ସେଫ୍ ନୁହଁ। ତ ସେଥିପାଇଁ ଯେତେ ହାଲକା ପିନ୍ଧିବେ ସେତେ ଭଲ, ଆଉ କାହାର ବି ନଜର ପଡ଼ିବନି। ଆପଣମାନେ ବି ଆଉ ମଙ୍ଗଳସୂତ୍ରଟା ପକେଇବା କଥା, ମଙ୍ଗଳସୂତ୍ର ପକେଇଛି ତ ସେଥିପାଇଁ ବାସ୍ ଏଇଟା ହିଁ ଗୋଟେ ପିନ୍ଧିଛି ଏବେ। ଆଉ ତା ସହିତ ଏଇଟା ଗୋଟେ ଛୋଟ ଛୋଟ ଟପ୍ ପିନ୍ଧିଛି କାନର, ଦେଖନ୍ତୁ ଏଇଟା ମୁଁ ପିନ୍ଧିଛି। ତା ସହିତ ଉପରେ ବି ଏମିତି କାନର ଦିଟା ଆଉ ପିନ୍ଧିଛି, ଆଉ ଏଇଟା ଟପ୍ ପିନ୍ଧିଛି। ବାସ୍ ଏତିକି ସୁନା ପିନ୍ଧିଛି। ହଁ, ଆଉ ମୁଦି ଯାହା ପିନ୍ଧିଛି, ତ ଏତିକି ହିଁ ସୁନା ପିନ୍ଧିଛି। ଆଉ ଦେଖନ୍ତୁ ଏଇ ମୁଦି ଯାହା ପିନ୍ଧିଛି। ଆଉ କିଛି ମୁଁ ସେମିତି କିଛି ପିନ୍ଧିନି। ଆଉ ମଝିରେ ମଝିରେ ଯେତେବେଳେ ଇଚ୍ଛା ହେଉଛି କିଛି କିଛି ପିନ୍ଧଉଛି, ଶଙ୍ଖା ମଙ୍ଖା ପୁଣି କାଢ଼ି ଦଉଛି, ପୁଣି ପିନ୍ଧୁଛି, ଏମିତି କରୁଛି। ଆଉ ତ ଚାଲନ୍ତୁ, ବାକି ଯାହା ସବୁ ସୁନା ଅଛି ସେ ସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ତ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଁ ବାହାଘର ଭିଡ଼ିଓରେ ବି ଦେଖିଥିବେ। ତ ଏଇଟା ହେଉଛି ଗୋଟେ ମାନେ କ'ଣ ହାରଟା, ଦେଖନ୍ତୁ। ଆଉ ଏଇଟା ତ ବହୁତ ଟ୍ରେଣ୍ଡିଂ ବାଲା ଡିଜାଇନ, ବହୁତ ଜଣଙ୍କ ପାଖରେ ଏଇ ଡିଜାଇନଟା ବି ଥିବ।
ଆଉ ମୋର ଏଇଟା ଆକ୍ଚୁଆଲି ଗୋଟେ ଡ୍ରିମ୍ ହାର ଥିଲା। ମାନେ ମୋର ଗୋଟେ ମାନେ ମୁଁ ସମସ୍ତଙ୍କର ଏଇ ହାରଟା ଡିଜାଇନଟା ଯେବେଠୁ ଦେଖିଥିଲି, ମତେ ଇଚ୍ଛା ଥିଲା କି ମୁଁ ଏମିତି ଟାଇପ୍ର ଗୋଟେ ହାର କିଣିବି। ତ ମୋର ଇଚ୍ଛା ଥିଲା ମୁଁ ଯେବେ ବାହା ହେବି ମୁଁ ଏମିତି ଟାଇପ୍ର ହାର ଗୋଟେ ଯାହା ହେଲେ ବି କିଣିବି। ତ ସେଥିପାଇଁ ମୁଁ ଏଇଟା ବାବାଙ୍କୁ କହିକିନା ଜିଦି କରିକିନା ମୁଁ କହିଲି ନା, ମୁଁ ଏଇ ଡିଜାଇନଟା ହିଁ ନେବି କହିକି ନେଇକି ଆସିଥିଲି। ଆଉ ତ କେମିତି ଲାଗୁଛି ଏଇଟା କମେଣ୍ଟରେ ଜଣାଇବେ। ଏଇଟା ମୋର ଫେଭରାଇଟ୍ ବାଲା ହାର। ତ ଏଇଟା ହେଉଛି ଗୋଟେ ହାର। ତ ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ରାଣୀ ହାର ସେଟ୍ଟା। ତ ଦେଖନ୍ତୁ, ଆପଣମାନେ ବି ଏଇଟା ବହୁତ ଦେଖିଛନ୍ତି। ତ ଏଇଟା ହେଉଛି ଗୋଟେ ସେଟ୍ଟା। ତ ତାପରେ ନେକ୍ସଟ ଦେଖାଉଛି ଆପଣମାନଙ୍କୁ, ଚୁଡ଼ି ଦେଖାଉଛି। ତ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ତାପରେ ଏବେ ଦେଖାଉଛି ଆପଣମାନଙ୍କୁ ନେକ୍ସଟ ଦେଖାଉଛି ଆପଣମାନଙ୍କୁ। ତ ନେକ୍ସଟ ହେଉଛି ଏଇ ଚୁଡ଼ିଟା। ଆଉ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେଉଛି, ବହୁତ ସାରା ମାନେ ଖୋଳ ଆକ୍ଚୁଆଲି ମୋ ପାଖରେ ମୁଁ ରଖିନି ଏବେ। ପ୍ରାୟ ଖୋଳ ସବୁ ବାହାଘର ଏପଟ ସେପଟ ହେଇଗଲା। ମୋ ଘରେ ବି ଅଛି ଗୋଟେ, ତ ସେଥିପାଇଁ ଖୋଳ ମୋ ପାଖରେ ନାହିଁ। ମୁଁ ଏପଟ ସେପଟ ପିନ୍ଧା ପିନ୍ଧିରେ ହେଇଯାଉଛି, ତ ସେଥିପାଇଁ ଏମିତି ପର୍ସ ରଖିଛି। ତ ଏଇଟା ଦେଖନ୍ତୁ, ଗୋଟେ ଶଙ୍ଖା ଚୁଡ଼ି, ଯୋଉଟାକି ମୋ ଘରୁ ମୋ ମାନେ ବାବା ମୋତେ ଦେଇଛନ୍ତି। ତ ଏଇଟା। ତାପରେ ନେକ୍ସଟ ଦେଖାଉଛି ଏଇଟା ଗୋଟେ ଶଙ୍ଖା। ତାପରେ ନେକ୍ସଟ ଦେଖାଉଛି ଏଇଟା। ଆଉ ଏଇଟା ମୋତେ ଗିଫ୍ଟେଡ୍ ମିଳିଥିଲା, ମାନେ ମୋ ମାଉସୀ ଶାଶୁ ମୋତେ ଗିଫ୍ଟ କରିଥିଲେ ଏଇଟା। ଆଉ ଏଇଟା ମୋର ଗୋଟେ କହିବାକୁ ଗଲେ ଫେଭରାଇଟ୍ ଶଙ୍ଖା। ଆଉ ଏଇ ଡିଜାଇନଟା ବି ବହୁତ ଚାଲିଛି, ଆପଣମାନେ ଜାଣିଛନ୍ତି, ବହୁତ ଜଣ ମୋତେ ପଚାରିଛନ୍ତି ଏଇ ଶଙ୍ଖା ପାଇଁ। ବହୁତ ବଢ଼ିଆ ଡିଜାଇନଟା, ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ପିନ୍ଧିବାର ବି ଆପଣମାନେ ଦେଖିଛନ୍ତି ଏଇଟା। ତ ଚାଲନ୍ତୁ ନେକ୍ସଟ ଦେଖାଉଛି ଏବେ। ନେକ୍ସଟ ଦେଖାଉଛି ଏବେ ଏଇଟା। ଏଇଟା ଗୋଟେ ଶଙ୍ଖା ଦେଖନ୍ତୁ। ଏଇଟା ମୋତେ ସୋନାଲି ହେରିକା ଗିଫ୍ଟ କରିଥିଲେ ବାହାଘରରେ, ଆପଣମାନେ ତ ଦେଖିଛନ୍ତି। ଆଉ ଏଇ ଟାଇପ୍ର ଡିଜାଇନର ବି ମୋ ଘରେ ଗୋଟେ ମୋତେ ମୋ ବାବା ଦେଇଛନ୍ତି, ଯୋଉଟାକି ମୋ ଲକରରେ ଅଛି। ତ ଏଇଟା ସୋନାଲି ହେରିକା ଦେଇଛନ୍ତି।
ଲକର ଆଉ ଦିଟା ଅଛି।
ହଁ, ଲକରରେ ଆଉ ଦୁଇ ହଳ ଅଛି।
ମାନେ ଏମିତିଆ ଡିଜାଇନ ଦି ହଳ।
ହଁ, ତ ସେଗୁଡ଼ା ସବୁ ଅଛି, ସେଗୁଡ଼ା ତ ମୁଁ ପରେ କେବେ ଆଣିଲେ ଦେଖେଇଦେବି। ତ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଏଇଟା। ଏଇଟା ଗୋଟେ କାନର। ଆଉ ଏଇଟା ମୋତେ ଦେଇଥିଲେ, ମାନେ ବଡ଼ ବୋଉ ଦେଇଥିଲେ ବାହାଘରରେ, ବଡ଼ ବୋଉ ଦେଇଥିଲେ। ବହୁତ ବଢ଼ିଆ ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫୁଲ ଡିଜାଇନଟା। ଆଉ ଏଇଟା ମୁଁ ପ୍ରାୟ ଟାଇମ୍ ପିନ୍ଧିଛି, ଆପଣମାନେ ଦେଖିଛନ୍ତି। ନେକ୍ସଟ ଦେଖାଉଛି ଆପଣମାନଙ୍କୁ କାନର। ବୋଧହୁଏ ବହୁତ ସାରା ଗିଫ୍ଟ ମୋର ଉଠିଛି, ବଟ୍ ହଁ, ବହୁତ ସାରା କାନର ଉଠିଛି, ଯୋଉଟାକି ସବୁ ତକ ତ ପାଖରେ ପିନ୍ଧି ପାରିବିନି।
ଆଉ 8-9 ହଳ ଖଣ୍ଡେ।
ଆଉ ବହୁତ ବଡ଼ ବଡ଼ ବି ଉଠିଛି, ମାନେ ବହୁତ ବଡ଼ ବଡ଼ ବି ଉଠିଛି, ଯୋଉଟାକି ପିନ୍ଧି ପାରିବିନି ମୁଁ ବୋଲି ସେଟା ସବୁ ରଖିଦେଇଛି। ବାସ୍ ଛୋଟ ଛୋଟ ଯୋଉଗୁଡ଼ାକ ମମି କହିଲେ ସେଗୁଡ଼ା ହିଁ ତୁ ପିନ୍ଧି, କାହିଁକିନା ମୋର ବି ଜାଣିଛନ୍ତି, ମୋର ତ ସୁନାର ସେମିତି ଏପଟ ସେପଟ କେତେବେଳେ କ'ଣ ହେଇଯିବ ଜାଣିଛନ୍ତି। ତ ମମି କହିଲେ କି ତୁ ଯୋଉଟା ଛୋଟ ଛୋଟ ସେଗୁଡ଼ା ହିଁ ତୁ ପିନ୍ଧି, ତୁ ବଡ଼ ବଡ଼ ଗୁଡ଼ା ରଖନି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅମିତଙ୍କର ମୁଦି। ଅମିତ୍ ବି ସେମିତି ତାଙ୍କର ବି ମୁଦି ସବୁ ରଖିଦେଇଛନ୍ତି, ଯୋଉଟାକି ଯେତିକି ଦରକାର ସେତିକି ସେ ତାଙ୍କର ପିନ୍ଧୁଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଦି। ତ ଚାଲନ୍ତୁ ନେକ୍ସଟ ଦେଖାଉଛି। ନେକ୍ସଟ ହେଉଛି ଏଇଟା ଦେଖନ୍ତୁ କାନର। ତ ଏଇଟା ମୁଁ ଆପଣମାନଙ୍କୁ ବି ଗୋଟେ ଭିଡ଼ିଓରେ ବି ଦେଖେଇଥିଲି। ମୋ ସ୍ୱାମୀ ଏଇଟା ମୋତେ ବାହାଘରରେ ଗିଫ୍ଟ କରିଥିଲେ ଏଇ କାନ ଫୁଲ ସେଟ୍ଟା। ଆଉ ଏଇଟା ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି। ତାପରେ ଦେଖାଉଛି ଆପଣମାନଙ୍କୁ ଏଇଟା ଗୋଟେ ଲକେଟ୍। ଆଉ ଏଇ ଲକେଟ୍ ଏଇଟା ମୁଁ କହୁଥିଲି ମଙ୍ଗଳସୂତ୍ରରେ ମୋର ଏଇ ଲକେଟ୍ଟା ଆସିଥିଲା, ମୁଁ ପିନ୍ଧିଥିଲି, ଏବେ ଚେଞ୍ଜ କରିକି ଏଇ ଲକେଟ୍ଟା ପିନ୍ଧିଛି। ତ ଏଇଟା ବି କେମିତି ଲାଗୁଛି କମେଣ୍ଟରେ କହିବେ। ତ ଏବେ ଦେଖାଉଛି ଆପଣମାନଙ୍କୁ ନେକ୍ସଟ। ନେକ୍ସଟ ହେଉଛି ଏଇଟା ଗୋଟେ ଚେନ୍, ଯୋଉଟାକି ଅମିତ୍ ପିନ୍ଧନ୍ତି ଏଇଟା।
କାଢ ନା, ଥାଉ ଥାଉ।
ଏଇଟା ହେଉଛି ଗୋଟେ ଚେନ୍ଟା।
ସିଧା କରା।
ଦେଖନ୍ତୁ। ତ ଏବେ ଚାଲନ୍ତୁ ଦେଖାଉଛି, ଏଟା ବି ଗୋଟେ ହେଉଛି ତାଙ୍କର ମୁଦି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗୋଟେ ମୁଦି।
ସବୁ ପ୍ରାୟ ଢିଲା ହେଉଛି ତାଙ୍କୁ ପିନ୍ଧିବା ପାଇଁ। ଏଇଟା ଦେଖନ୍ତୁ ଗୋଟେ ମୁଦି।
ସୂତା ବନ୍ଧା ହେଇଛି ଛୋଟ ଛୋଟ।
ସବୁ ଢିଲା ହେଉଛି ପିନ୍ଧିବା। ତ ନେକ୍ସଟ ଦେଖାଉଛି, ଏଇଟା ହେଉଛି
ମୋର ଆହୁରି ଦି ତିନିଟା ମୁଦି କୁଆଡ଼େ ଲକରେ ନେଇ ରଖିଛୁ?
ତ ଏଇଟା ହେଉଛି ତାଙ୍କର ଗୋଟେ ବ୍ରେସଲେଟ୍ ଦେଖନ୍ତୁ, ଯୋଉଟାକି ମାନେ ନୂଆ, ପୁରା ନୂଆ ଟ୍ରେଣ୍ଡ ବାଲା ଏଇ ବ୍ରେସଲେଟ୍ଟା ମୁଁ ହିଁ ତାଙ୍କ ପାଇଁ ବାଛିକି ଆଣିଥିଲି। ଆମ ଘରେ ଏଇଟା ତାଙ୍କୁ ଦେଇଛନ୍ତି ଏଇ ବ୍ରେସଲେଟ୍ଟା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବା। ଆଉ ୟାର ଲୋଗୋଟା ହେଉଛି ମର୍ସିଡିଜ ବାଲା ଅଛି।
ମର୍ସିଡିଜ।
ମାନେ ଏଇ ଲୋଗୋ ବାଲା ବ୍ରେସଲେଟ୍ ଜାଣିଛନ୍ତି ଏବେ ବହୁତ ଚାଲିଛି, ଯେମିତିକି ଅଡି ହେଲା, BMW, Mercedes, ତ ଏଇ ସବୁ ଟାଇପ୍ର। ତ ମୁଁ ଜାଗୁଆର, ତ ମୁଁ ତାଙ୍କ ପାଇଁ ଏଇ ମର୍ସିଡିଜଟା ବାଛିଥିଲି। ମୋତେ ବହୁତ ବଢ଼ିଆ ଲାଗିଥିଲା ୟାର, ଦେଖନ୍ତୁ। ଆଉ ଏଇଟା ବି ସେ ପିନ୍ଧନ୍ତି, ବଟ୍ ଯେହେତୁ ମାନେ ସବୁବେଳେ ସୁନା ପିନ୍ଧିକିନା ବୁଲାବୁଲି କରିବାଟା ଠିକ୍ ନୁହଁ, ସେଫ୍ ନୁହଁ, ତ ସେଥିପାଇଁ କେବେ କେବେ କୁଆଡ଼େ ଗଲେ ଫଙ୍କସନ୍ରେ ପିନ୍ଧନ୍ତି। ଟିକେ ଘୁଚେଇକି ଦେଇଦିଅ। ତ କେବେ କେବେ କୁଆଡ଼େ ଗଲେ ସେ ପିନ୍ଧନ୍ତି, ନହେଲେ ଏତେ ପିନ୍ଧନ୍ତିନି। ତ ଏଇଟା ତାଙ୍କର ଗୋଟେ ଚେନ୍।
ସେମିତି କ'ଣ ଦେଖାଉଛୁ?
ଦେଖନ୍ତୁ।
ସିଧା କରିଦେ।
ତ ଏଇଟା ତାଙ୍କର ଗୋଟେ ଚେନ୍। ତାପରେ ଏଇଠି ତାଙ୍କର ଅଛି ଏଇଟା ଗୋଟେ ଚେନ୍।
ଏଇଟା ମତେ ବେଦୀରେ ପିନ୍ଧେଇଥିଲା।
ଏଇଟା ଗୋଟେ ଚେନ୍।
ଏଇଟା ଗୋଟେ କିଏ ତୋ ମାମୁଁ ଶାଶୁ।
ଏଇଟା ତାଙ୍କର ଏଇଟା ତାଙ୍କୁ ବେଦୀରେ ଗିଫ୍ଟେଡ ଦିଆଯାଇଥିଲା, ମାନେ ବନ୍ଦେଇଥିଲେ ତାଙ୍କୁ, ମୋ ମାମୁଁ ଘର ସାଇଡରୁ ବନ୍ଦେଇଥିଲେ ଏଇଟା।
ମାଇଁ ଶାଶୁ, ମାମୁଁ।
ଏଇଟା ବି ତାଙ୍କର ଗୋଟେ ଚେନ୍। ସିଏ ହିଁ ସବୁ ଚେନ୍ ପିନ୍ଧନ୍ତି, ମୁଁ ତ ଚେନ୍ ପିନ୍ଧିନି। ମୋର ବି ଚେନ୍ ଯୋଉଟା ବି ସେ ବି ପିନ୍ଧନ୍ତି ବେଳେବେଳେ, କେତେବେଳେ କେମିତି ପିନ୍ଧନ୍ତି, କାରଣ ଚେନ୍ ସେ ହିଁ ପିନ୍ଧୁଛନ୍ତି। ମୁଁ ଚେନ୍ ପିନ୍ଧୁଥିଲି, ବଟ୍ ଏବେ ମୁଁ ଚେନ୍ ପିନ୍ଧୁନି, ଯେହେତୁ ମୁଁ ମଙ୍ଗଳସୂତ୍ର ପିନ୍ଧୁଛି ଗୋଟେ, ତ ମୁଁ ଚେନ୍ ପିନ୍ଧୁନି। ତ ମୋର ବି ଯାହା ଚେନ୍ ବି ସେ କେତେବେଳେ କେମିତି ପିନ୍ଧନ୍ତି। ସିଏ ହିଁ ଚେନ୍ ଚାଞ୍ଜ କରିକି ତାଙ୍କର ଚେନ୍ ପିନ୍ଧା ପିନ୍ଧି କରନ୍ତି। ମୋର ଆଉ ଚେନ୍ ଫେନ୍ ପିନ୍ଧିବାକୁ ଇଚ୍ଛା ହଉନି, କାରଣ ଦି ତିନିଟା ପିନ୍ଧିକି ବୁଲିଲା ବେଳକୁ ବି ସେଫ୍ ନୁହଁ। ତ ସେଥିପାଇଁ ମୋର ଏଇଟା ଭଲ, ମଙ୍ଗଳସୂତ୍ର ଭଲ। ମୋ ସ୍ୱାମୀ ମୋତେ ଦେଇଛନ୍ତି ଏତେ ପ୍ୟାର ସହିତ, ଅବଭିୟସଲି ଏଇଟା ହିଁ ମୋ ପାଇଁ ସବୁ କିଛି, ଏଇଟା ହିଁ ମୋତେ ଭଲ ଲାଗୁଛି ପିନ୍ଧିବା ପାଇଁ। ତ ଏଇସବୁ ତ ଏତିକି ଜିନିଷ ଆକ୍ଚୁଆଲି କହିବାକୁ ଗଲେ ମୋ ପାଖରେ ଏବେ ସୁନା ଅଛି, ଆଉ ମୋ ପାଖରେ ନାହିଁ। ଆଉ ମୋର ଦୁଇଟା ହାର, ମାନେ ଆଉ ଗୋଟେ ହାର ମୋ ଘରୁ ଯୋଉଟା ଦେଇଛନ୍ତି, ଆଉ ଗୋଟେ ହାର ସେଟା ଗୋଟେ ଅଛି, ଆଉ ୟାଙ୍କର ବି ଯୋଉଟା ବେଦୀରେ ମୋତେ ପିନ୍ଧେଇଥିଲେ ସେ ହାର ବି, ଏମିତି ସବୁ ଅଛି। ସବୁ ଆହୁରି ହାର ଫାର ଗୁଡ଼ା ଲକରେ ଅଛି। ତା ସହିତ ହଁ, ତାଙ୍କର ବି ଚେନ୍ ଆଉ ଗୋଟେ ଅଛି, ତାଙ୍କର ଅଛି।
ମୋର ବି ଚେନ୍।
ତାପରେ ଅଲଗା ସବୁ ତାଙ୍କର ବି ସବୁ ସୁନା ଅଛି। ମୋର ବି ଆଉ କିଛିଟା ଅଛି, ବାହାଘର ଗିଫ୍ଟେଡ ଫିଫ୍ଟେଡ ଅଛି। ଗିଫ୍ଟେଡ ଜିନିଷ ସବୁ ଆମେ ରଖିଦେଇଛୁ।
ଏଗୁଡାକ ବି ପଳେଇବ ପୁଣି ଲକର।
ଏଗୁଡ଼ା ବି ସବୁ ପଳେଇବ।
କେହି ପିନ୍ଧୁନାହାନ୍ତି।
ଏବେ ଯେହେତୁ ମାନେ କିଛି କିଛି
ଯାଇନି ବୋଲି ଲକରକୁ ସେଥିପାଇଁ।
ସେଥିପାଇଁ ଭାବିଲି କି ଦେଖେଇଦେବି, ତ ଗଲା ପରେ ଆପଣମାନଙ୍କୁ ତ ଦେଖେଇ ପାରିବିନି ପୁଣି, ତ ସେଥିପାଇଁ। ଆଉ ବାକି ଯୋଉଗୁଡାକ ସବୁ ରହିଗଲା ରେଷ୍ଟ, ସେଟା ସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି ନେକ୍ସଟ କେବେ ଆସିଲେ, ମାନେ କୌଣସି ବାହାଘର ଫାହାଘରିଆ ହେଲେ ହିଁ ମୁଁ ତାକୁ କାଢିବି, ପିନ୍ଧିବି। ତ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଯୋଉଟା ସବୁ ରହିଲା ସେଟା ବି ଆପଣମାନେ ଦେଖିବେ। ତ ଏତିକି ହିଁ ମୋ ପାଖରେ ଏବେ ଓଭରାଲି ଥିଲା, ଯେତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ I Hope କି ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କାରଣ ଏଇଟା ଆପଣମାନଙ୍କର ଡିମାଣ୍ଡର ଭିଡ଼ିଓ। ତ ଭଲ ପାଇବା ତ ସେମିତି ଲେବୁଲର ଦରକାର ନା, ଯେହେତୁ ଆପଣମାନଙ୍କ ପସନ୍ଦର ଭିଡ଼ିଓ ନେଇକି ଆସିଛି। ତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଚ୍ୟାନେଲ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଯେତେ କମେଣ୍ଟ ଦେବେ, ଯେତେ ମାତ୍ରାରେ ଭଲ ପାଇବା ଦେବେ, ସେତେ ଆହୁରି ମୋଟିଭେଟ୍ ହେବି ମୁଁ, ଆହୁରି ଇଣ୍ଟରେଷ୍ଟ ବଢ଼ିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ସୋ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ମାନେ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହ ଦେଖା। ଆଉ ହଁ, ମୋ ପାଖରେ ଯାହା ସିଲଭର କଲେକ୍ସନ୍ ଅଛି, ତ ସେଇଗୁଡ଼ା ମୁଁ ସବୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇ ଭାବୁଥିଲି ୟା ସହିତ ମିଶେଇକି କରିଦେବି ବୋଲି, ବଟ୍ ଯେହେତୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆପଣମାନେ ବି ଇଣ୍ଟରେଷ୍ଟ ଦେବେନି ଦେଖିବା ପାଇଁ, ତ ସେଥିପାଇଁ ମୁଁ ଭାବିଲି କି ମାନେ ପର୍ଲସର ହଉ ଆଉ ସିଲଭରର ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକିନା ସେଥିରେ ଗୋଟେ ଆପଣମାନଙ୍କୁ ଦେଖେଇଦେବି। ଆଉ ଆପଣମାନେ ଦେଖିବେ ମୋତେ ମୋର ଯାହା ସବୁ ମାନେ ଅଲଗା ସବୁ ସିଲଭରର କଲେକ୍ସନ୍ ଅଛି, ତାକୁ ସବୁ ଅଲଗା ଭିଡ଼ିଓରେ ଦେଖେଇଦେବି। ସୋ ଚାଲନ୍ତୁ, ଏଇ ଗୋଲ୍ଡ କଲେକ୍ସନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।